ଚିଟଫଣ୍ଡ କମ୍ପାନୀ ମାଲିକଙ୍କୁ ଅଟକ ରଖିଛି ପୋଲିସ। ଲୋକଙ୍କୁ ଲୋଭ ଦେଖାଇ ଚିଟଫଣ୍ଡ କମ୍ପାନୀ ଜମାକାରୀଙ୍କଠାରୁ ଉଠାଇ ନେଇଛନ୍ତି ୩ କୋଟି ୫୦ ଲକ୍ଷ ଟଙ୍କା। ସୋର, ବାଲେଶ୍ୱର, ଭୁବନେଶ୍ୱର, ଯାଜପୁର ଭେଞ୍ଚର ଚିଟଫଣ୍ଡ କମ୍ପାନୀ ୩ କୋଟି ୫୦ ଲକ୍ଷ ଟଙ୍କା ଏଜେଣ୍ଟ ମାଧ୍ୟମରେ ଟ୍ରୁ, ଯାହା ସୂଚନା ରହୁଛି, ଟ୍ରୁଆଲିଟି ଭେଞ୍ଚର ଜମାକାରୀଙ୍କଠାରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ କମ୍ପାନୀର ସିଇଓ ତୃପ୍ତିକାନ୍ତ ପାଣିଗ୍ରାହୀ ସୋର ଥାନାରେ ଅଟକ ରହିଛନ୍ତି। ତୃପ୍ତିକାନ୍ତ ଗତ 2 ବର୍ଷ ଧରି ବରାଖୁଡ଼ି ଛକରେ ଟ୍ରୁଆଲିଟି ଭେଞ୍ଚର କମ୍ପାନୀ ଖୋଲିଥିଲେ ଏବଂ ଏଜେଣ୍ଟ ମାଧ୍ୟମରେ ୩ କୋଟି ୫୦ ଲକ୍ଷ ଟଙ୍କା ଉଠାଇ ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଗତ 10 ମାସ ହେଲା କମ୍ପାନୀ ଜମାକାରୀଙ୍କୁ ସୁଧ କିମ୍ବା ମୂଳଧନ ନ ଫେରାଇବାରୁ ଜମାକାରୀମାନେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତୃପ୍ତିକାନ୍ତଙ୍କୁ ଅଟକ ରଖିଛି।
ଜନସେବା କେନ୍ଦ୍ର କରିବା ଆଉ ଗୋଟେ ସ୍ୱାଇପ୍ କାର୍ଡ଼ କରିବା, ରୂପେ କାର୍ଡ଼ ଗୋଟେ ସିଷ୍ଟମ୍ କରିବା, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ବୋଲି କହିଲେ। କହିଲା ପରେ ଆମେ କିଛି କିଛି ପଇସା ଆମକୁ କହିଲେ, କିଛି କିଛି ପଇସା କନଭିନ୍ସ କର, ମୋ କମ୍ପାନୀଟା ଟିକେ ଗ୍ରୋ ହେଇଯିବ। ଆଉ ସେଥିପାଇଁ ଆମେ ସମସ୍ତେ ଲାଗିକି ଟିକେ ଚେଷ୍ଟା କରି କରୁଥିଲୁ। ଆମର ଯେଉଁ ସିନିୟର ଜଣେ ମୁଁ 10 ଲକ୍ଷ ଦେଇଛି।
ତମେ କେତେ ଦେଲ?
ଦେଖେଇକି ଗୋଟେ କରିଥିଲେ, ଆମେ କିଛି ପଇସା ରଖିଥିଲୁ, ବର୍ତ୍ତମାନ 10 ମାସ ହେଲା ପଇସା ପାଉନୁ ଆଉ।
କେତେ ରଖିଥିଲ?
ପଇସା ରହିଛି ଆମ ମୋର ମୋ ଟିମ୍ରେ ମିଶିକି 33 ଲକ୍ଷ।
ଆଚ୍ଛା, କ'ଣ କହିକି ସେ ଦେଲା ଯେ ତମେ ଏତେ?
ସେ କହିଥିଲା ଯେ 3% ଲେଖା ପ୍ରତି ମାସ ମିଳିବ, ଆଉ ଯେଉଁ ମୁହୂର୍ତ୍ତରେ ପଇସା ପାଇବ ସେ ମୁହୂର୍ତ୍ତରେ ୱିଡ୍ର କରିନେଇ ପାରିବ 24 ଘଣ୍ଟା ଭିତରେ। ଆଉ ତାପରେ ଆମର 10 ମାସ ହେଲା ବେନିଫିଟ୍ ଆସୁନାହିଁ, କିଛି ମୂଳଧନ ନାହିଁ, କିଛି ନାହିଁ। ଆଉ ଫୋନ୍ କଲା ବେଳକୁ ରିସିଭ୍ କରିବାର ନାହିଁ, ଆଉ ତାକୁ ଆମେ ବାଧ୍ୟ ହେଇକି ଧରିଛୁ ଆଉ।
ସେତେବେଳେ କମ୍ପାନୀ ଷ୍ଟାର୍ଟ ହେଲା, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ବି ହେଇଥିଲା କି ଏମିତି ଷ୍ଟାର୍ଟଅପ୍ କମ୍ପାନୀ, ଏମିତି ଫ୍ୟୁଚର୍ ଅଛି ଆଉ।
ମାସିକ କେତେ ଇଣ୍ଟରେଷ୍ଟ ଦେଉଥିଲ?
ମାସକୁ ସାର୍ ଆସୋସିଏଟ୍ ମାନଙ୍କ ସହିତ ମିଶିକି 4%। କଷ୍ଟମର ନେଉଥିଲେ 3%, ଯେଉଁମାନେ ଆସୋସିଏଟ୍ ମାନେ ଥିଲେ, କଲେକ୍ସନ୍ ଦେଉଥିଲେ ସେମାନେ ପରସେଣ୍ଟ। ଏ ଯେ ଆପଣଙ୍କ ଏଗ୍ରିମେଣ୍ଟ ଯଦି ଦେଖିବେ, ଏ ଯେ ଆପଣଙ୍କର କମ୍ପାନୀକୁ ଫଣ୍ଡ ହିସାବରେ ଆସିଥିଲା।
ପୁଣି 3% ଇଣ୍ଟରେଷ୍ଟ, ଏଇଟା ବହୁତ ହେଉଛି, କେମିତି ଦେଲ?
ସାର୍, କମ୍ପାନୀ ପ୍ରଫିଟ୍ ଯାହା ଜେନେରେଟ୍ କରୁଥିଲେ ସେଥିପାଇଁ ଦିଆହେଉଥିଲା।
ଆଚ୍ଛା, ସେ ଡାଇରେକ୍ଟର କିଏ ଏଥିରେ?
ଭେଞ୍ଚରରେ ରଖିଥିଲୁ, 3% ଲେଖା ଦିଅନ୍ତି ଆଉ ଏଠି
ବର୍ଷର 3% ନା ମାସକୁ?
ମାସକୁ 3%।
ଆଚ୍ଛା।
ଆଉ ମୋର 3 ଲକ୍ଷ, ମୋ ଝିଅର 11 ଲକ୍ଷ ନା 8 ଲକ୍ଷ। ଏଠି 7-8 ମାସ ହେଲା କୋଅପରେଟ୍ ନାହିଁ କି ପଇସା ପତ୍ର ନାହିଁ।
କିଏ ସେ ସବୁ ତମ କତିରୁ ଏ ଟଙ୍କା ନେଇଲା?
ବରେନ୍ଦ୍ର, ବୀରେନ୍ଦ୍ର ବେହେରା ଆଉ ତରଣୀ ଆମ ଘରକୁ ଯାଇଥିଲେ, ତାଙ୍କ ମାଧ୍ୟମରେ ଆମେ ତୃପ୍ତି ସାରଙ୍କ ଆକାଉଣ୍ଟକୁ ଦେଇଥିଲୁ ଆଉ କମ୍ପାନୀ ଆକାଉଣ୍ଟ।